80 ଫୁଟ ତଳେ ଯେହେତୁ ରାହୁଲ ଫସି ରହିଛି, ତେଣୁ ତା ନିକଟରେ ଖାଦ୍ୟ ପହଞ୍ଚାଇବା, ତା ନିକଟରେ ଅକ୍ସିଜେନ ପହଞ୍ଚାଇବା, ଏସବୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି। ଆର୍ମି ଫୋର୍ସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଦୁଇ ଜଣ ଅଧିକାରୀ, ଆର୍ମିର ସେନା ଅଧିକାରୀ ଦୁଇ ଜଣ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଏହି ଟନେଲ ଭିତରେ ପ୍ରବେଶ କରିଛନ୍ତି। ତେବେ ବିଷ୍ଣୁ, ଯେଉଁ ଆର୍ମିର ଦୁଇ ଜଣ ଅଧିକାରୀ ଟନେଲ ଭିତରେ ପ୍ରବେଶ କରିଛନ୍ତି, ସେମାନେ କ'ଣ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ କରି ଆସିଛନ୍ତି? କ'ଣ ଟେକ୍ନିକ୍ ଆପଣେଇବେ ଯେଉଁଥିପାଇଁ ଯଥାଶୀଘ୍ର ସେମାନେ ରାହୁଲଙ୍କ ପାଖରେ ପହଞ୍ଚି ପାରିବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଦେଖୁଥିଲୁ, ଏଠି କିଛି ୱେଲ୍ଡିଂ କାମ ଚାଲିଛି, କିଛି ସିଡି ବନଉଥିବାର ଯୋଜନା କରାଯାଉଛି କିମ୍ବା ଅଦର କିଛି ଜିନିଷ ବନାଯାଉଛି, ଯଦିଓ ଆର୍ମି ତାର ସୂଚନା ଦଉନାହିଁ। ବର୍ତ୍ତମାନ ଆର୍ମିର ଯୋଉ ଅଫିସର ଆସିଥିଲେ, ସେ ଆସିକି କିଛି ସମୟ ପାଇଁ ତାକୁ ତଦାରଖ କଲେ ଯେ କଣ କେମିତି କାମ ଚାଲିଛି, ଆଉ ସେ ପୁଣି ଟନଲ ଭିତରକୁ ଯାଉଛନ୍ତି। ତ କୋଉଠି ନା କୋଉଠି ଆର୍ମିର ଯୋଉ ଅଫିସର ମାନେ ଆସିଛନ୍ତି, ସେମାନେ ଯୋଉ ଆର୍ମିର ଯୋଉ ଯୋଜନା ରହିଛି ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ସମ୍ଭାବନା ରହିଛି। ସେଇ ଅନୁସାରେ ସେମାନେ ମଧ୍ୟ କାମ କରିବା ଆରମ୍ଭ କଲେଣି। ତେଣୁକରି ଯୋଉ ଅପରେସନ ଚାଲିଥିଲା, ଦେଖନ୍ତୁ, NDRF ଲାଗିଥିଲା, ସ୍ଥାନୀୟ ପୁଲିସ ଲାଗିଥିଲା, ଜିଲ୍ଲା ପ୍ରଶାସନ ଲାଗିଥିଲା। ବର୍ତ୍ତମାନ ଆର୍ମି, ଭାରତୀୟ ଯବାନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆଉ ସେମାନେ ମଧ୍ୟ ଏ ଅପରେସନରେ ସାମିଲ ହେଇଛନ୍ତି। ତ ଆଶା କରିବା ବହୁତ ଶୀଘ୍ର ଏ ଅପରେସନ ସରିବ ବୋଲି ଆଶା କରାଯାଇପାରେ। ବହୁତ ଶୀଘ୍ର ରାହୁଲ ଉଦ୍ଧାର ହବ ବୋଲିକିରି ଆମେ ଆଶା କରିବା, ସୌମ୍ୟା।
ଓକେ, ତେବେ ବିଷ୍ଣୁ, ରାହୁଲ ଖାଇବା ପାଇଁ ଇସାରା କରିଥିଲା ଏବଂ ତାକୁ ଯାହା ସ୍ଥାନୀୟ ସାମ୍ବାଦିକଙ୍କ ସୂଚନା ହିସାବରେ ତାକୁ ଏକ କଦଳୀ ଦିଆଯାଇଥିଲା, କିନ୍ତୁ ସେ ତାକୁ ଖାଇପାରି ନଥିଲା। ତେବେ ବର୍ତ୍ତମାନ ସମୟରେ ଆଉ କିଛି ପ୍ରୟାସ କରାଯାଇଛି କି? ଆଉ କିଛି ଖାଦ୍ୟ ଦେବାକୁ ପଠାଯାଇଛି କି ଏପର୍ଯ୍ୟନ୍ତ ରାହୁଲ ପାଖରେ?
ଦେଖନ୍ତୁ, ଯାହା ଜିଲ୍ଲାପାଳଙ୍କ ସୂଚନା ଥିଲା, ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଜିଲ୍ଲାପାଳ କହିଥିଲେ ସେ ଯଦିଓ ଇଶାରା କହିଥିଲା, କିନ୍ତୁ ଯୋଉ ପାରମ୍ପରିକ ସିଷ୍ଟମ ତାକୁ ପଠେଇବା ପାଇଁ ଚେଷ୍ଟା କରାଯାଉଥିଲା, ତାହା ବର୍ତ୍ତମାନ ତ ପ୍ରୟାସ ଚାଲିଥିବା କଥା କୁହାଯାଉଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନି ଯେ ରାହୁଲ ପାଖକୁ ପୁଣି ଖାଦ୍ୟ ଗଲା ନା ନାହିଁ। କିନ୍ତୁ ଯାହା କିଛି ସମୟ ପୂର୍ବେ ଜିଲ୍ଲାପାଳଙ୍କ ସୂଚନା ଥିଲା ଯେ ତା ପ୍ରୟାସ କରାଯାଉଥିଲା। ଅନ୍ୟପଟେ ଯଦି କହିବା, ଜିଲ୍ଲାପାଳ ସେଇ ସମୟରେ ମଧ୍ୟ ତା ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ସୂଚନା ଦେଇଥିଲେ ଗଣମାଧ୍ୟମକୁ ଯେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କିନ୍ତୁ ସେ ଦୁର୍ବଳ ଅଛି, ଯେହେତୁ ଏତିକି ସମୟ ପର୍ଯ୍ୟନ୍ତ ପାଖାପାଖି 95 ଘଣ୍ଟାରୁ ଅଧିକ ସମୟ ହେଲାଣି ସେ ଟନେଲ ଏଇ ଯୋଉ ପାଇପ୍ ଲାଇନ ଭିତରେ ଫସି ରହିଛି, ତାହା ସମସ୍ୟା ରହିଛି। ଅନ୍ୟପଟେ ଯଦି କହିବା, ରାହୁଲ ଠିକ ଥିବା କଥା ସେ କହିଛନ୍ତି। ତ କୋଉଠି ନା କୋଉଠି ଯୋଉ ଖାଦ୍ୟ ମାଗିଥିଲା, ଖାଦ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ମଝିରେ ମଝିରେ ରାହୁଲର ମା ବାପା ମଧ୍ୟ ତାକୁ ଆବାଜ ଦେବାର ଚେଷ୍ଟା କରୁଛନ୍ତି, ତା ସହିତ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ତା କାନ ପାଖକୁ, ଯଦିଓ ସେ ଭିନ୍ନକ୍ଷମ କୁହାଯାଉଛି, କିନ୍ତୁ ଯେପରି ଶୁଣିପାରିବ ସେଭଳି ଚେଷ୍ଟା କରାଯାଉଛି। ତ ସବୁ ପ୍ରକାର ଉଦ୍ୟମ ସେପଟେ ଚାଲିଛି, ଯାହା ତାଙ୍କର ଘର ପାଖରେ ଚାଲିଛି। ଆଉ ତାର ଅପୋଜିଟ ସାଇଡରେ, ଘରର ଅପୋଜିଟ ସାଇଡରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ଚାଲିଛି। ଟନେଲ ଖୋଲିକି ଯୋଉ ପଥର ବାହାରିଛି, ଗ୍ରାନାଇଟ ପଥର, ତାକୁ ଭଙ୍ଗା ଯାଉଛି। ମଝିରେ ମଝିରେ ତାକୁ ଆପଣଙ୍କ ହଲ୍ କରାଯାଉଛି, ହଲ୍ କଲା ପରେ ତାକୁ ଭଙ୍ଗା ଯାଉଛି, ସୌମ୍ୟା।
ନିହାତି ରୂପେ ଯେଉଁଭଳି ଭାବେ ଆପଣ ସୂଚନା ରଖୁଥିଲେ, ଗ୍ରାନାଇଟ୍ର ଚଟାଣ ରହିଛି ଏବଂ ଏହାକୁ ଭାଙ୍ଗିବା ପାଇଁ, ଏଥିରେ ହୋଲ୍ କରିବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ଯେହେତୁ ଚଟାଣଟି ଶକ୍ତିଶାଳୀ ରହିଛି, ଶକ୍ତ ରହୁଛି, ଏହାକୁ କାଟିବାକୁ ବା ଏଥିରେ ହୋଲ୍ କରିବା ଏକ କଷ୍ଟକର ବ୍ୟାପାର ହୋଇପଡ଼ୁଛି।